ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କରୋନା ଭାଇରସର ନୂଆ ଭେରିଏଣ୍ଟ ଓମିକ୍ରନ୍ ଏବେ ଲୋକଙ୍କ ଚିନ୍ତା ବଢ଼ାଇଛି। ଏହି ନୂଆ ଭେରିଏଣ୍ଟ ଭ୍ୟାକ୍ସିନକୁ ବି ଚକମା ଦେଇଦେଉଛି। ଓମିକ୍ରନ୍କୁ ନେଇ ଲୋକଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି, ଯେମିତିକି ଏହାର ଲକ୍ଷଣ କ'ଣ ଏବଂ ଏଥିରୁ କେମିତି ରକ୍ଷା ମିଳିବେ ଇତ୍ୟାଦି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଓମିକ୍ରନ୍ ଦୁର୍ବଳ ଇମ୍ୟୁନିଟି ଲୋକଙ୍କ ପାଇଁ ଅଧିକ ଘାତକ ସାଜିପାରେ। ଏଥିପାଇଁ ବହୁତ ଆବଶ୍ୟକ ଯେ ଆପଣ ନିଜ ଜୀବନଶୈଳୀ ଏବଂ ଡାଏଟରେ କିଛି ଜରୁରୀ ପରିବର୍ତ୍ତନ କରିବା ଉଚିତ। ଏହାଦ୍ୱାରା ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ ଏବଂ ଆପଣ ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବେ। ତେବେ ଆସନ୍ତୁ ଜାଣିବା କେଉଁ ଅଭ୍ୟାସ ଉପରେ ଅଧିକା ଧ୍ୟାନ ଦେବା ଜରୁରୀ ଅଟେ। ଫଳ, ପରିବା, ବାଦାମ ଭଳି ଜିନିଷକୁ ନିଜ ଡାଏଟରେ ସାମିଲ କରନ୍ତୁ। ଏହା ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିଥାଏ। ଏଥିରେ ମହଜୁଦ ଆଣ୍ଟିଅକ୍ସିଡେଣ୍ଟରେ ଇନଫ୍ଲାମେସନକୁ ଦୂର କରିବାରେ ସହାୟକ ହୋଇଥାଏ। ଶରୀରରେ ପାଣିର ଅଭାବ ହେବାକୁ ଦିଅନ୍ତୁ ନାହିଁ। ଅଧିକାଂଶ ସମୟରେ ଏମିତି ହୋଇଥାଏ ଯେ ଲୋକମାନେ ଥଣ୍ଡା ଦିନରେ ବହୁତ କମ୍ ପାଣି ପିଅନ୍ତି। ଏହାଦ୍ୱାରା ଡିହାଇଡ୍ରେସନର ସମସ୍ୟା ହୋଇଥାଏ ଏବଂ ଶରୀରରେ ପାଣିର ଅଭାବର ସିଧା ପ୍ରଭାବ ଇମ୍ୟୁନିଟି ସିଷ୍ଟମ ଉପରେ ପଡ଼ିଥାଏ। ଚିନ୍ତା ଏବଂ ଅବସାଦର ସିଧା ପ୍ରଭାବ ଇମ୍ୟୁନିଟି ସିଷ୍ଟମ ଫଙ୍କସନ୍ ଉପରେ ପଡ଼ିଥାଏ। ଚିନ୍ତା ଏବଂ ଅବସାଦ ଶରୀରର ଇମ୍ୟୁନିଟିକୁ ଦୁର୍ବଳ କରିଥାଏ, ତେଣୁ ଷ୍ଟ୍ରେସରୁ ଦୂରେଇ ରୁହନ୍ତୁ। କମ୍ ଶୋଇବା ଦ୍ୱାରା ଏହାର ପ୍ରଭାବ ଆପଣଙ୍କ ଇମ୍ୟୁନିଟି ଉପରେ ମଧ୍ୟ ପଡ଼ିପାରେ। ଏଥିପାଇଁ ନିଦ୍ରା ପୂରା କରନ୍ତୁ, କାହିଁକି ନା ଏହା ଆପଣଙ୍କୁ ଅନେକ ରୋଗରୁ ରକ୍ଷା କରିଥାଏ। ନିୟମିତ ରୂପରେ ହେଲ୍ଥ ଚେକଅପ୍ କରନ୍ତୁ। ଶରୀରରେ ଭିଟାମିନ୍ ଡି, କ୍ୟାଲସିୟମ, ଆଇରନ୍ର ସ୍ତର ଯାଞ୍ଚ କରିବା ପାଇଁ ହେଲ୍ଥ ଚେକଅପ୍ ଜରୁରୀ ଅଟେ। ଏହାଦ୍ୱାରା ଆପଣ ଜାଣିପାରିବେ ଯେ ଶରୀରରେ କୌଣସି ଭିଟାମିନ୍ ଅଭାବ ଅଛି କି ନାହିଁ। ଜାଣିବା ପରେ ସେହି ହିସାବରେ ଡାଏଟ୍ ପ୍ଲାନ୍ କରିପାରିବେ। ଦର୍ଶକ ବନ୍ଧୁ, ଏହି 5ଟି ଅଭ୍ୟାସ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।